Hi guys, hello, hi, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମନ ବି ଦୁଃଖ ଟିକେ ଅଛି, କାରଣ ମୋ ଚ୍ୟାନେଲରେ ପ୍ରୋବ୍ଲେମ୍ ଆସିଛି ଆଉ ସେଥିପାଇଁ ମୁଁ ଅନ୍ୟ ଏକ ଚ୍ୟାନେଲ୍ ଖୋଲିଲି। ଆପଣମାନେ ବି ଜାଣିଥିବେ, ମୁଁ କହିଥିଲି ଆପଣମାନଙ୍କୁ ଲାଇଭ୍ରେ। ଆଉ ଗୋଟେ ଚ୍ୟାନେଲ୍ ବି ଖୋଲିଲି, ସେଥିରେ ବି ସେମ୍ ପ୍ରୋବ୍ଲେମ୍ ଆସିଲା। ଏଥିରେ ଯେଉଁ ଆସୁଛି ସେଥିରେ ବି ସେମ୍ ସେଇ ଆସୁଛି। ହେଲେ ଚ୍ୟାନେଲ୍ରେ କିଛି ପ୍ରୋବ୍ଲେମ୍ ହେଇନି, ବୋଧେ ମୋ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହେଇଛି। ଆଉ ଦେଖିବା, ମୁଁ ବୋଧେ ନୂଆ ଚ୍ୟାନେଲ୍କୁ ବୋଧେ ସେ ଷ୍ଟ୍ରିକ୍ କରିଦେଇଛି ନା କ'ଣ, ସେଥିଲାଗି କମେଣ୍ଟ ମୋର ସବୁ ଭିଡ଼ିଓରେ, ଅଧେ ଭିଡ଼ିଓରେ ହେଉଛି କି ଯେ ସେଥିପାଇଁ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଅଧେ ଭିଡ଼ିଓ ବି ପହଞ୍ଚି ପାରୁନାହିଁ। ଆଉ ନ ପହଞ୍ଚିଲେ ଗ୍ରୋଥ୍ କେମିତି ହେବ? ଗ୍ରୋଥ୍ ବି ହେଇପାରୁନି। ମୁଁ ଦେଖି ଚାହିଁକି ଭିଡ଼ିଓ କରିବି, ପଛକେ କମ୍ ଭିଡ଼ିଓ କରେ। ଆପଣମାନଙ୍କ ପାଖକୁ ମୁଁ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଚ୍ୟାନେଲରେ ମୁଁ କଣ୍ଟିନ୍ୟୁ କରିବି। ଏବେ ଚ୍ୟାନେଲ୍ ତ କିଛି ପ୍ରୋବ୍ଲେମ୍ ନାହିଁ, ଭିଡ଼ିଓ ତ ଅଛି। ମୁଁ ଏ ଚ୍ୟାନେଲରେ ମୁଁ ଆଜିଠୁ ଛାଡ଼ିବି ଭିଡ଼ିଓ। ଆଜି ବି କିଛି ଖାସ୍ ଦିନ ବି ନଥିଲା, କିଛି ଖାସ୍ ବି ହେଇନଥିଲା। ଆଜି ଆମର ସଫାସଫି ହେଇଥିଲା, ଘର ଦ୍ୱାର ସବୁ ସଫାସଫି ହେଇଥିଲା, କାରଣ ଯେଉଁ ମାଣ ବସିଥିଲା, ଉଠିବ ମାଣ ଆମର, ଏସବୁ ହେଇ ସଫା ହେଇଛି ସବୁ। ଆଉ ସକାଳେ ତ ମମି ସଫା କରିଥିଲା। ମୁଁ ଟ୍ୟୁସନ୍ ସାରିକି ନେଇକି ଶୁଖେଇଲି ଛାତ ଉପରେ, ପୁଣି ତାକୁ ତୋଳିକି ଆଣିଲି। ଏବେ ସଜାସଜି ହେବ। ଆଉ ମମି ଯାଇଛି ଲୁଡ଼ୁ ଖେଳିବା ପାଇଁ, ଆଉ ମୁଁ ସିଲେଇ କରୁଛି। ସୋ ଗାଇସ୍, ଏବେ ତ ସଞ୍ଜ ହେଇସାରିଲାଣି, ସଞ୍ଜ ବି ଦିଆ ସାରିଲାଣି, ମଙ୍ଗଳା ମନ୍ଦିର ବି ଆଳତି ବି ସରିଲାଣି। ଭୋକ ବି ଜୋର କଲାଣି ମୋତେ। ଦେଖିବା ଘରେ କ'ଣ ଖାଇବାକୁ ହେଉଛି। ସଞ୍ଜ ବି ହେଇସାରିଲାଣି ଆଉ ମନ୍ଦିର ବି ମାନେ ଆଳତି ସରିଲାଣି। ଦେଖୁଛି ଆପଣମାନଙ୍କୁ। ଏଠି ମୁଁ ବସିକି ଏବେ ମୁଁ ଟିଭି ଦେଖୁଛି। ଟିଭି ଦେଖି ସାରିଲା ମୋତେ ଭୋକ କଲାଣି, ମୁଁ ଖାଇବି। ଆଜି ଆମର ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଆଉ ପିଠା ହେବ। ଆଳୁ ପୋଡ଼ା ବହୁତ ଭଲ ଲାଗେ, ଗରମ ଥିଲା, ସେଥିଲାଗି ହାତ ପୋଡ଼ିଯାଉଛି ମୋର।
ଚନାଚୁର ଦିଟା କାଟିଦେବ ନା, ସେଇ ବିସ୍କୁଟ ଖାଇଦେବୁ ଖାଇଦେବୁ। ବେଶୀ ନଥାଏ, ମତେ ଭୋକ କରୁଛି, ମୁଁ ଚନାଚୁର ଖାଇଦିଅ, ମୁଁ କାଲି ଖାଇବ କରିଦେବି, ଖାଇଦିଅ। ଆମର ପିଠା କଣ ହେଲା? ଖଣ୍ଡେ ପିଠା ସକାଳୁ ତୁ ଖାଇବୁ ନା? ପିଠା ଖଣ୍ଡେ ଦେଇଦେବ, ମୁଁ ଖାଇବି, ଆଉ ଖାଇବିନି।
ଓହୋ, ଖାଇକି ବର୍ତ୍ତମାନ ସାରିଲିଣି, ପେଟ ଶାନ୍ତି ହେଇଗଲା। ପୁଣି ଦେଖାହେବ, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।